ଜୟନାରାୟଣ ମିଶ୍ରଙ୍କର କାଲିକାର ଯେଉଁ କାର୍ଯ୍ୟ, ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ସମ୍ପୂର୍ଣ୍ଣ ଏହାକୁ ଭର୍ତ୍ସନା କରାଯିବା ଦରକାର, ନିନ୍ଦା କରାଯିବା ଦରକାର। ଏବଂ ଜୟନାରାୟଣ ମିଶ୍ରଙ୍କର ଏଥିରେ ଯେତିକି ଭୁଲ ନାହିଁ, ବିଜେପି ଦଳର ଜିନ୍ରେ ଯେତିକି ଭୁଲ, ବିଜେପି ଦଳର ସେଇଟା ହେଉଛି ସଂସ୍କୃତି। ସେ ବିଧାନସଭାର ବିରୋଧୀ ଦଳ ନେତା, କିନ୍ତୁ ସେ ବିଧାୟକ ଦଳର ନେତା ହିସାବରେ, ବିଜେପି ଦଳର ବିଧାୟକ ଦଳର ନେତା ହିସାବରେ ବିରୋଧୀ ଦଳ ତାଙ୍କ ଦଳ ମାନ୍ୟତା ପାଇଥିବାରୁ ବିରୋଧୀ ଦଳ ନେତା। ତ ସିଏ ଗୋଟେ ସାମ୍ବିଧାନିକ ପଦବୀରେ ରହି ଯେଉଁଭଳି କାର୍ଯ୍ୟ କରିଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ସେ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବା ଦରକାର, ତୁରନ୍ତ ବହିଷ୍କାର କରାଯିବା ଦରକାର। ବହିଷ୍କାର କ'ଣ ସେଟା ବିଧାନସଭା ଅଧ୍ୟକ୍ଷ ଜାଣିଥିବେ ଡିଟେଲ୍ସ, ତାର କ'ଣ ନିୟମ କହୁଛି। କିନ୍ତୁ ବିଜେପି ଦଳ ଯଦି ନିଜକୁ ଭାବୁଛି ଓଡ଼ିଶାର ସମ୍ମାନ, ବିଜେପି ଦଳ ଗୋଟେ ବହୁତ ପ୍ରଚାର କରୁଛି, ଆମେ ଓଡ଼ିଶାର ବିକାଶ, ଓଡ଼ିଶାର ସମ୍ମାନ, ଓଡ଼ିଶାର ସବୁ କରୁଛୁ, ତାଙ୍କ ବିରୋଧୀ ଦଳ ନେତା, ତାଙ୍କ ବିଧାୟକ ଦଳର ନେତା ଯେଉଁ ମହିଳା କନେଷ୍ଟବଳଙ୍କୁ ଅସଦାଚରଣ କରିଛନ୍ତି, ଯେଉଁଭଳି ଭାବରେ ବ୍ୟବହାର କରିଛନ୍ତି, ଇନ୍ସପେକ୍ଟରଙ୍କୁ ଯେଉଁଭଳି ଭାବରେ ଅସଦାଚରଣ କରିଛନ୍ତି, ଯେଉଁଭଳି ଭାବରେ ତାଙ୍କ ପ୍ରତି ମେନ୍ ମାନେ ଫିଜିକାଲ ଆସଲ୍ଟ ବି ମାରିଛନ୍ତି, ତୁରନ୍ତ ତାଙ୍କ ଦଳ ତାଙ୍କୁ ବହିଷ୍କାର କରିବା ଦରକାର ବିରୋଧୀ ଦଳ ନେତା ପଦରୁ।